ଧନତେରାସରେ ବୋହିନେଲେ ସୁନା। କଟକର ବିଭିନ୍ନ ଗହଣା ଦୋକାନରେ ଗ୍ରାହକଙ୍କ ପ୍ରବଳ ଭିଡ଼। ବିଶ୍ୱାସ ରହିଛି, ଆଜିର ଦିନରେ ଘରକୁ ସୁନା ରୂପା କିଣି ଆଣିଲେ ମା ଲକ୍ଷ୍ମୀଙ୍କ ପ୍ରସନ୍ନ ହୋଇଥାନ୍ତି, ଘରକୁ ସମୃଦ୍ଧି ଆସିଥାଏ। ସେପଟେ ଦୀପାବଳି ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ମେଲିଛି ବାଣ, ଦୀପ ଏବଂ ଲିଚୁ ଲାଇଟ୍ର ପସରା।
ଧନତେରାସରେ ଗହଣା ଦୋକାନରେ ଭିଡ଼। ସୁନାର ଭାଉ କାହିଁରେ କ'ଣ। କମ୍ ହେଉ ପଛେ ସୁନା ଟିକେ କିଣିବା ପାଇଁ ବିଭିନ୍ନ ଗହଣା ଦୋକାନରେ ଦେଖିବାକୁ ମିଳିଥିଲା ଭିଡ଼। ବିଶ୍ୱାସ ରହିଛି, ଆଜିର ଦିନରେ ଘରକୁ ସୁନା ରୂପା କିଣିଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଘରକୁ ସୁଖ ଓ ସମୃଦ୍ଧି ଆସେ। ଆଲୋକର ପର୍ବ ଦୀପାବଳି ପୂର୍ବରୁ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ପକ୍ଷ ତ୍ରୟୋଦଶୀରେ ପାଳନ କରାଯାଇଥାଏ ଧନତେରାସ। ଏହି ଦିନ ଧନ୍ୱନ୍ତରୀଙ୍କ ଜନ୍ମ ହୋଇଥିଲା। ତେଣୁ ଏହି ଦିନ ମା ଲକ୍ଷ୍ମୀ ଓ କୁବେରଙ୍କୁ ପୂଜା କଲେ ଅଭାବ ଅନଟନ ସବୁ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି।
ସେମିତି କିଛି ନାହିଁ, ଆମେ ଧନ୍ୱନ୍ତରୀଙ୍କୁ ପୂଜା କରିକିରି ବି ଆଜି ଆଣୁଛେ, ସେମିତି ଗଣେଶ ଲକ୍ଷ୍ମୀଙ୍କ ପାଇଁ ବି ଆମେ ସବୁଦିନ ଆଣିପାରିବା। ଯୋଉଦିନ ଆମକୁ ଶୁଭ ଲାଗିଲା ଆମେ ସେଇଦିନ ଆଣିପାରିବା, ସେମିତି କିଛି ନାହିଁ।
କ'ଣ କିଣିଲେ?
ମୁଁ ଗୋଟେ ରିଙ୍ଗ ନେଇଛି, ଆଉ କିଛି ଦେଖୁଛି, ଆଉ କିଛି ଅଲଗା ଦେଖିବା ପାଇଁ ନର୍ମାଲ ସିଲଭରର ଦେଖୁଛି ଆଇଟମ୍ ସବୁ।
ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଅଳଙ୍କାର ଦୋକାନରେ ଅନେକ ଭେରାଇଟି ରଖିଛନ୍ତି ବ୍ୟବସାୟୀ। ବର୍ଷକ ମଧ୍ୟରେ ଯେତିକି ସୁନା କାରବାର ହୋଇଥାଏ, ତାର 20ରୁ 30% ସୁନା ଏହି ସମୟରେ କିଣିଥାନ୍ତି ଲୋକେ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଅଳଙ୍କାର ଦୋକାନୀମାନେ ବି ଆକର୍ଷଣୀୟ ଅଫର ସହ ଗଢ଼ା ମଜୁରୀ ଉପରେ ରିହାତି ଘୋଷଣା କରିଛନ୍ତି। ମଙ୍ଗଳବାର ଓ ବୁଧବାର ଦୁଇ ଦିନ ଧନତେରାସ ରହୁଥିବାରୁ ଏଥର ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଆଜ୍ଞା, ରେସ୍ପନ୍ସ ତ ବହୁତ ହି ଭଲ ଧନତେରସର। ଆଣ୍ଡ କଷ୍ଟମର୍ସ ମାନେ ଆମେ ଯେମିତି ଦେଖୁଛୁ, ଆଜିକା ଗୋଲ୍ଡ ରେଟ୍ର ଭ୍ୟାଲୁଏସନ୍ ବଢ଼ି ବଢ଼ି ଚାଲିଛି। ସୋ ତାର ଇମ୍ପାକ୍ଟ କିଛି ନାହିଁ। ଯେଉଁ ଜିନିଷ ବଢ଼ି ବଢ଼ି ଚାଲିଛି, ତାର ଭ୍ୟାଲ୍ୟୁ ହିଁ ବହୁତ ଅଧିକା। ଆଉ କଷ୍ଟମର୍ସ ମାନେ ବି ବହୁତ ପଜିଟିଭଲି ନେଉଛନ୍ତି ଆଣ୍ଡ ତାର କିଛି ଇମ୍ପାକ୍ଟ ଦେଖାଯାଉନି। ବଟ୍ ଆମର ଧନତେରସର ବହୁତ ହି ଭଲ ରେସ୍ପନ୍ସ ରହିଛି।
ଜମୁଛି ବାଣ ବ୍ୟବସାୟ। ବିଶେଷ କରି ଜଟଣୀ ବାଣ ବଜାରରେ ଲାଗିଛି ଗହଳି। କମିଶନରେଟ୍ ପୋଲିସ ପକ୍ଷରୁ ଏଥର 86ଟି ଦୋକାନ ଖୋଲିବା ପାଇଁ ଅନୁମତି ମିଳିଛି। ବାଣ ଦୋକାନରେ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। କେବଳ ଭୁବନେଶ୍ୱର କି କଟକ ନୁହେଁ, ବିଭିନ୍ନ ଜିଲ୍ଲାରୁ ଲୋକମାନେ ବାଣ କିଣିବାକୁ ଜଟଣୀ ଆସୁଛନ୍ତି। ସେପଟେ ଘର ସଜାଇବା ପାଇଁ ଦୀପ, ଲିଚୁ ଲାଇଟ୍ ଓ ଅନ୍ୟାନ୍ୟ ସାଜସଜା ସାମଗ୍ରୀର ବିକ୍ରି ମଧ୍ୟ ବଢ଼ିଛି। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅରମାସ ତରଫରୁ ଆରମ୍ଭ ହୋଇଛି ଦୀପାବଳି ଉତ୍ସବ। କାଳୀପୂଜା ଓ ଦୀପାବଳି ପାଇଁ ଏଠାରୁ ନିଜ ମନଲାଖି ସାମଗ୍ରୀ କିଣୁଛନ୍ତି ଲୋକେ। ସଳିତା, ତେଲ ଓ ଦୀପାବଳି ପାଇଁ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ବିକ୍ରି କରୁଛନ୍ତି ବ୍ୟବସାୟୀ।
ଦେଖିଲୁ, ବହୁତ ସୁନ୍ଦର। ମା ମାନେ କିଣିକି ନେଇକି ଆସିଛନ୍ତି। ଆଉ ଦୀପ ନେଲୁ, ତେଲ, ବଳିତା, କଳସ ସବୁ ଜିନିଷ ନେଲୁ। ବହୁତ ସୁନ୍ଦର ଲାଗିଲା।
ତିନି ଚାରି ପ୍ରକାର ଦୀପ ତିଆରି କରିକି ଆଣିଛୁ। ଡିଜାଇନ୍ ଦୀପ, ଛାଞ୍ଚରେ ତିଆରି ଦୀପ, ହାତରେ ତିଆରି ଦୀପ, ଚକରେ ତିଆରି ଦୀପ ଆଉ ଆଣିଛୁ।
ବାଣ ପ୍ରାଇସ୍ ଯାହା ଅଛି ଏବେ ମାର୍କେଟରେ, ପ୍ରାୟ ସବୁ ବର୍ଷ ଯେମିତି ଯାହା, ଏ ବର୍ଷ ପ୍ରାୟ ସେମିତି କିଛି ବଢ଼ିନି, ସେମିତି ଅଛି, ପାଖାପାଖି ପ୍ରାଇସ୍ ଅଛି।
ପ୍ରଶାସନର ବହୁତ ଜଲ୍ଦି ଯେଉଁ କାର୍ଯ୍ୟ, ଆମେ ଯେହେତୁ 4-5 ଦିନ ହେଲା ଲାଇସେନ୍ସ ପାଇଲୁ, ଯେଉଁ ଲାଇସେନ୍ସ ପାଇଲୁ ସେଥିରେ ବର୍ତ୍ତମାନ ସବୁ ବାଣ ବଜାର ମାନେ ଉତ୍ସାହୀ ସହ ଅଛନ୍ତି ଏବଂ ବେପାରୀ ବଢ଼ିଛି। 2 ଦିନ ହେଲା ଭୁବନେଶ୍ୱରରୁ ବହୁତ ଲୋକ ଆସୁଛନ୍ତି। ମାନେ 2 ଦିନରେ ଆମେ ବହୁତ ବେପାର କରୁଛୁ।
ଧନତେରାସ ଓ ଦୀପାବଳି ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ଗାଁଠୁ ସହର ସବୁ ଏବେ ଉତ୍ସବ ମୁଖର। କଟକରୁ ଦିବେନ୍ଦୁ ମିଶ୍ର, ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଓ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।